ଝିଅକୁ ମୁଁ ନ୍ୟାୟ ଚାହୁଁଛି, କିନ୍ତୁ SP sir କହିଲେ ଆମେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ, ତୁମକୁ ନ୍ୟାୟ ମିଳିବ। କିନ୍ତୁ ଲେଟ୍ ହେବା ସକାଶେ ମୁଁ ଆସିଥିଲି, ଏସ୍ପିଙ୍କ ସାର୍ଙ୍କ ଦ୍ୱାରସ୍ଥ ହେଇଥିଲି।
କ'ଣ
ସାର୍ କହିଲେ ସେମାନଙ୍କୁ ଧରାଯିବ, ଯେଉଁ ଆସାମୀମାନଙ୍କୁ ଧରାଯିବ, ତାଙ୍କୁ ଉଚିତ ନ୍ୟାୟ ଦିଆଯିବ।
କେତେ ଦିନ ଭିତରେ ଧରିବ ବୋଲି?
7 ଦିନ ଭିତରେ।
ଝିଅ କ'ଣ ମାରିଛନ୍ତି?
ଝିଅକୁ ପୁରା ମର୍ଡର କରିଦେଇଛନ୍ତି।
କ'ଣ କହିଲେ
ସାର୍ ବି କହିଲେ ତାଙ୍କୁ ମାରି ଦେଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ କଣ?
ରିପୋର୍ଟ ଏମିତି କହିଛନ୍ତି ତାଙ୍କୁ ପୁରା ତାଙ୍କୁ ସେ ବେଲ୍ ଆପ୍ଲାଏ କରିଥିଲେ ତ ମୁଁ ସେଇଥିପାଇଁ ସେ ମର୍ଡର କରିଛନ୍ତି ବୋଲି ସେ ବେଲ୍ ଆପ୍ଲାଏ କରିଛନ୍ତି। ସେଇଥିପାଇଁ ସେ ତାଙ୍କୁ ନ ମିଳିବା ପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ସେ ସାର୍ କହିଲେ ତାଙ୍କୁ ମିଳିବନି ଆଉ ତାଙ୍କୁ ମର୍ଡର କରିଦିଆଯାଇଛନ୍ତି, ସେଇଥିପାଇଁ ଆମେ ଇନଭେଷ୍ଟିଗେସନ୍।
କ'ଣ କହୁଛି?
ସେ କହିଲେ, ସାର୍ କହିଲେ ମୁଁ ତାଙ୍କୁ ମାରି ଦେଇଛନ୍ତି ବୋଲି। ସନ୍ଦେହ ସେ ଆଇନ, ସେ ରାଜନେତା ଲୋକ, ସେ ପ୍ରେସର ପକେଇକି ସବୁ ଏ ଜିନିଷ କରୁଛନ୍ତି ବୋଲି। ସୁରଜ ମହାପାତ୍ର, ସେ ଆଗ ଧାଡ଼ିର ଲୋକ ବିଜେଡ଼ିର। ସେ ସବୁ ପ୍ରେସର ପକେଇକି ଅଲଗା ମାନେ ପଲିଟିକାଲ ଲୋକଙ୍କୁ ସହିତ ତାଙ୍କରି ବି ହାତ ଥିବ। ସେଇ ମନ୍ତ୍ରୀ ସେ ପ୍ରଫୁଲ୍ଲ ମଲ୍ଲିକଙ୍କର, ସେ ତାଙ୍କରି ପିଏ ଥିଲେ। ଏଇ ଟାଇପ୍ର ଲୋକଙ୍କୁ ସେ ବଡ଼ ବଡ଼ ରାଜନେତାଙ୍କୁ ଧରିକି ସେ ସବୁ ଏ ଜିନିଷ କାରନାମା କରିଛନ୍ତି। ସେ ମର୍ଡର କେସ୍ରେ ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡର କରିଛନ୍ତି। ଭସାଣି ଦିନ ସେ ଯୌତୁକ ଜନିତ, ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘରେ ବି କିଛି ବୁଝାମଣା ବି କରିନଥିଲେ। ମୁଁ ମୋ ଝିଅର ନ୍ୟାୟ ଚାହୁଁଛି। ସେ ଯୋଉ ଦୋଷୀକି ବି ଫାଶୀ ହେବା ଦରକାର, ଏ 5 ଜଣଙ୍କୁ ଫାଶୀ ହେବା ଦରକାର।
ବହୁତ ସାରା ମାନେ ଘରର ସେ ସବୁ କାମ କରେ। ତା ଶାଶୁ ବି ତାକୁ ବହୁତ ଟର୍ଚର କରନ୍ତି, ତା ସ୍ୱାମୀ ବହୁତ ଟର୍ଚର କରନ୍ତି। ସେ ଆସିଥିଲା ଯେତେବେଳେ ସବୁ ଏଟା ଆଣିବୁ, ସେଟା ଆଣିବୁ, ୟା ତୋ ବାପା, ୟା ବାପା, ଏମିତି ଟାଇପର କଥାବାର୍ତ୍ତା ବି କରନ୍ତି। ତ ତାକୁ ଏଇଟା ପୁରା ଟୋଟାଲ ରୂପରେ ହିଁ ମର୍ଡର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ ହିଁ ମର୍ଡର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଛି?
ପୋଷ୍ଟମର୍ଟମ ରିପୋର୍ଟ ମର୍ଡର ହିଁ ଆସିଛି। ପୋଲିସ ପ୍ରଶାସନ ତ ଭରସା ଦେଇଛନ୍ତି, ହଁ ଆମେ ତାକୁ ଧରିବୁ ବୋଲି, କିନ୍ତୁ ଆଜି ଯାଏଁ ଧରି ନାହାନ୍ତି। ତଥାପି ଆମେ ଆଉ 4-5 ଦିନ ଅପେକ୍ଷା କରୁଛୁ, ଏତିକି ଭିତରେ କ'ଣ ହଉଛି କି ନାହିଁ, ତାପରେ ନହେଲେ ପୁଣି ଆଉ କିଛି ଆଗକୁ ଆମେ ପଦକ୍ଷେପ ନେବୁ।
ତଦନ୍ତକାରୀ ଅଧିକାରୀ ସହଯୋଗ କରୁଛନ୍ତି ନା ସହଯୋଗ କରୁନାହାନ୍ତି?
କରୁଛନ୍ତି।
ବାହାଘର କେତେ ମାସ ପରଠୁ ଏମିତି ନିର୍ଯାତନା ଦଉଛି?
ବାହାଘର 3-4 ମାସ। ସିଏ ବି ମତେ କହିଥିଲା, ତା ଚୁଟି ଫୁଟି ଘେଣା ଘେଣି କରନ୍ତି, ତାକୁ ତେଲ ଚେଙ୍କ ଦେଇଥିଲେ, ମାରାମାରି କରନ୍ତି, ତା ଶାଶୁ, ତା ଜ୍ୱାଇଁ, ତାଙ୍କ ଘରେ ସମସ୍ତେ ତାକୁ ବହୁତ ଟର୍ଚର ବି କରନ୍ତି।
କାରଣ କଣ? କାହିଁକି ଟର୍ଚର?
ଯୌତୁକ ନିର୍ଯାତନା।
ସେମାନେ କ'ଣ
ଶାରୀରିକ, ମାନସିକ ସବୁ ନିର୍ଯାତନା ତାକୁ ଦିଅନ୍ତି। ଏସପି ଖାଲି କହିଲେ, ଭରସା ଦେଲେ, ଆମ ଉପରେ ଭରସା କର, ଆମେ ତାକୁ ଧରିବୁ, ଆରେଷ୍ଟ କରିବୁ। ସେମିତି ତ ସେ କହିଲେ 4-5 ଦିନ ଭିତରେ।
ପୋଷ୍ଟମର୍ଟମ ରିପୋର୍ଟ କଣ କହିଛି ବୋଲି କିଛି ଖବର ପାଇଲେ?
ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ତାଙ୍କ ପାଖକୁ।
କ'ଣ?
ସେ କିନ୍ତୁ ଆମକୁ କହିଲେନି ପୁରା ଟୋଟାଲ ଭାବରେ କଣ ଆସିଛି ନାହିଁ। ସେମିତି ମର୍ଡର କେସ୍ ଟୋଟାଲ ଏଟା।
କିନ୍ତୁ କିଛିଟା ତ ଥିବ ନା ପୋଷ୍ଟମର୍ଟମ ରିପୋର୍ଟରେ କ'ଣ?
କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ତାକୁ ସେ ଦୋଷୀକୁ ଟୋଟାଲ ଫାଶୀ ହିଁ ମିଳୁ।
ଏସ୍ପି ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆପଣଙ୍କ ଝିଅକୁ ନ୍ୟାୟ ଦେବୁ। ଆଉ କି ଭରସା ପାଉନି ବୋଲି, ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାର ଏମିତି ନ ହଉ। ପୁରାପୁରି ସିଓର ସେ ମାରିଛନ୍ତି, ମର୍ଡର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଛି?
ମର୍ଡର ବୋଲି। ଆମେ ଚାହୁଁଛୁ ତାଙ୍କୁ ଫାଶୀ ହେଇଯାଉ। ମୋ ଝିଅ ଯେମିତି ମାନେ ବିନା ଦୋଷରେ ଆଜି ପୁରା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ସେମିତି ମୁଁ ବି ଚାହୁଁଛି ସେମାନେ ସମସ୍ତେ ଫାଶୀ ପାଆନ୍ତୁ।